ମୁଁ ବି ସେ ଜିନିଷ ଭାବୁଥିଲି, ବଟ୍ ଯେତେବେଳେ ଆମର ନିମାପଡ଼ାର କୁଇନ୍ଙ୍କ ସହିତ କଥା ହେଲି, କହିଲେ, "ନାଇଁ ସାର୍, ଯେତେ ଟାୟାର୍ଡ ହେଲେ ବି ଆମେ ସେସନକୁ ଆଗକୁ କଣ୍ଟିନ୍ୟୁ କରିବା।" ତ that is called mindset. ଯଦି ଏ ମାଇଣ୍ଡ ସେଟ୍ ଆମ ସମସ୍ତଙ୍କର ରହିବ, କାରଣ ଇଏ ହେଉଛି ଗୋଟେ କମ୍ୟୁନିଟି। ବହୁତ ସାରା ଲୋକଙ୍କର ଗୋଟେ କ୍ୱେଶ୍ଚିନ୍ ଆସେ, ଦିଟା ଜିନିଷ ସୱାଲ ଆମ ସମସ୍ତଙ୍କ ସାମ୍ନାରେ ଆସେ ଯେ ମୋ ପାଖରେ ଟାଇମ୍ ନାହିଁ, ମୋ ପାଖରେ ପଇସା ବି ନାହିଁ। ବଟ୍ ଏ କମ୍ୟୁନିଟିର ଗୋଟେ ପାୱାର ଅଛି। ସପୋଜ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଏମିତି କିଛି ଲୋକଙ୍କୁ ଫାଇଣ୍ଡ ଆଉଟ୍ କରନ୍ତୁ ଯୋଉମାନଙ୍କ ପାଖରେ ଟାଇମ୍ ହିଁ ଟାଇମ୍ ଅଛି। ତ ସେମାନଙ୍କର ଟାଇମ୍ ଆପଣଙ୍କର ଟାଇମକୁ ମଲ୍ଟିପ୍ଲାଏ କରେଇ ପାରିବ, ଯଦି ଆପଣ କିଛି ଲୋକଙ୍କୁ ଆପଣଙ୍କ ସହିତ କନେକ୍ଟେଡ କରୁଛନ୍ତି। ତ ସେକେଣ୍ଡ ଜିନିଷ ହଉଛି, ଯଦି ଆପଣଙ୍କ ପାଖରେ ପଇସା ବି ନାହିଁ, ଆପଣ କିଛି ଲୋକଙ୍କୁ ସହଯୋଗ କରନ୍ତୁ, ଅଟୋମେଟିକାଲି ଆପଣଙ୍କର ଯୋଉ ବ୍ୟାଙ୍କ ଆକାଉଣ୍ଟ ସେ କେବେ ଖାଲି ଲାଇଫରେ ରହିବ ନାହିଁ। ତ ଇଏ ହଉଛି ନେଟୱାର୍କ ଇଣ୍ଡଷ୍ଟ୍ରି ବା ଡାଇରେକ୍ଟ ସେଲିଂ ବା ଆମର ଏ ଯୋଉ ଅପରଚୁନିଟିର ପାୱାର, ତାକୁ ଆମେ ବୁଝିବା ଦରକାର। ଏବଂ ସେ ପାୱାରକୁ ବୁଝିବାକୁ ହେଲେ ପ୍ରଥମେ ଆପଣ ଜଣଙ୍କୁ ବୁଝିବାର ଅଛି, ଆଉ ସେ ଅନ୍ୟ କେହି ନୁହେଁ, ଆପଣ ନିଜେ। ଆପଣ ଆପଣଙ୍କୁ ପଚାରନ୍ତୁ ଯେ ଆଜି ଆପଣ ଯୋଉ ଜାଗାରେ ଅଛନ୍ତି, ଯୋଉ ସମୟ ଆଜି ଆପଣଙ୍କର ଚାଲିଛି, whether that is the best time or not. ଯଦି ବେଷ୍ଟ ଟାଇମ୍ ନାହିଁ, କାହିଁକି ନାହିଁ? ଆଉ ଯଦି ବେଷ୍ଟ ଟାଇମ୍ ଅଛି, କାହିଁକି ଅଛି? ଏର କାରଣ ଅଲଗା କେହି ଲୋକ ନୁହନ୍ତି, ଆପଣ ନିଜେ। ତ ଏଠି ଦିଟା ଜିନିଷ ଆପଣଙ୍କୁ ସକ୍ସେସରେ ଆଗକୁ ନେଇକି ଚାଲିପାରିବ, ଚାହେ ଆପଣଙ୍କର ହେଲ୍ଥ ହଉ, ଚାହେ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ହଉ, ଚାହେ ଆପଣଙ୍କର ହାପିନେସ୍। ଆପଣ ପ୍ଲସ୍ ଆଉ ଜଣେ ଲୋକ ଯିଏ ଆପଣଙ୍କୁ ଏ କମ୍ୟୁନିଟି ସହିତ, ଏ ଅପରଚୁନିଟି ସହିତ କନେକ୍ଟେଡ କରିଛନ୍ତି, that is your sponsor. ତ ଯଦି ଆପଣ ମାଇଣ୍ଡ ସେଟ୍ କରୁଛନ୍ତି ଏବଂ ସ୍ପନ୍ସରଙ୍କ ସହିତ ରହୁଛନ୍ତି, ତେବେ you can do wonder. ଆପଣ ବହୁତ ଚମତ୍କାର ଏଠି କରିପାରିବେ। ଏ ଦିଟାକର କମ୍ବିନେସନ ଏଠି ଅର୍ଡିନାରୀ ଲୋକଙ୍କୁ ଏକ୍ସଟ୍ରା ଅର୍ଡିନାରୀ ବନାଏ। ଏ ଦି ଜଣଙ୍କର କମ୍ବିନେସନ ଏଠି ଗୋଟେ ଅନହେଲ୍ଦି ଲୋକକୁ ହେଲ୍ଦି ବନାଏ, ଅନଏନର୍ଜେଟିକ ଲୋକକୁ ଏନର୍ଜେଟିକ ବନାଏ ଏବଂ କଥା କହି ନ ପାରୁଥିବା ଲୋକକୁ ପବ୍ଲିକ ସ୍ପିକର ବନେଇବାରେ ସହଯୋଗ କରିଥାଏ। ତାମାନେ ଯଦି ଆପଣଙ୍କର ମାଇଣ୍ଡସେଟ୍ ଏବଂ ସ୍ପନ୍ସରଙ୍କର ସପୋର୍ଟ, ଦିଟାକ ଜିନିଷର ଯଦି କମ୍ବିନେସନ ମିଶିଗଲା, ତେବେ ଯେମିତି ଦୀପ୍ତିମୟୀ ମ୍ୟାଡାମ କହିଲେ, ବ୍ୟାଙ୍କରେ ଜବ୍ କରୁଛନ୍ତି, ଏସିଡିଟି ଗ୍ୟାଷ୍ଟ୍ରିକ୍ ଅଛି, ଶରୀର ଉପରେ ଧ୍ୟାନ ଦିଆଯାଇ ପାରୁନି। ତ ଆଜି ଯେତେବେଳେ ସେ ସପୋର୍ଟ ନେଲେ କାହାର? ତାଙ୍କର ସ୍ପନ୍ସରଙ୍କର, ଆଜି ଟାଇମ ବାହାରିଲା। କୁଆଡୁ ଆସିଲା ଟାଇମ? ସେଇ 24 ଘଣ୍ଟା ସମୟ ନଥିଲା, ବଟ୍ ଯେତେବେଳେ ଆପଣଙ୍କ ସହିତ ସ୍ପନ୍ସର କନେକ୍ଟେଡ ହେଇଗଲେ, ସିଏ ଆପଣଙ୍କୁ 5 ମିନିଟ, 10 ମିନିଟ କରିକି ଟାଇମ ବାହାର କରିବା ଆରମ୍ଭ କଲେ। ଧୀରେ ଧୀରେ ଆପଣଙ୍କର ଅଭ୍ୟାସରେ ପରିଣତ ହେଲା ଏବଂ ଆପଣ ଗୋଟେ ଘଣ୍ଟା ଆରାମସେ ଆପଣଙ୍କ ଶରୀର ପାଇଁ, ଆପଣଙ୍କର ମାନସିକତା ପାଇଁ, ଆପଣଙ୍କର ପର୍ସନାଲିଟି ଗ୍ରୋଥ ପାଇଁ ଆପଣ ବାହାର କରିପାରିବେ। ତ ଆପଣ ଡିସାଇଡ କଲେ, ସ୍ପନ୍ସର ସପୋର୍ଟ କଲା, ସୋ that ଆପଣଙ୍କ ପାଖରେ ଟାଇମ ବାହାରିଲା ଏବଂ ଆପଣଙ୍କର ହେଲ୍ଦି ଜର୍ଣ୍ଣି ଆଜିକା ଡେଟ୍ରେ ଷ୍ଟାର୍ଟ ହେଇଗଲା। ଏବଂ ଯୋଉ ଏସିଡିଟି ଗ୍ୟାଷ୍ଟ୍ରିକ୍ ମ୍ୟାଡାମଙ୍କର ଥିଲା, ସେ କହୁଛନ୍ତି ଆଜିକା ଡେଟ୍ରେ କମିଯାଇଛି। ତାମାନେ ଏସବୁ ଜିନିଷ ଯଦି ଜଣଙ୍କ ପାଖରେ ଏତେ କମ ସମୟ ଭିତରେ ଅଛି, ଆମ ସମସ୍ତଙ୍କ ସହିତ ହେଇପାରିବ। ଏବଂ ସୀମାଞ୍ଜଳି ମ୍ୟାଡାମ, ସେ ମଧ୍ୟ କହିଲେ ତାଙ୍କର ଜର୍ଣ୍ଣି ବହୁତ କମ ଦିନ ଏବଂ କମ ଦିନ ଜର୍ଣ୍ଣି ଭିତରେ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ଟାଇମ ଥିଲା, ସବୁ ଜିନିଷ ଥିଲା, ବଟ୍ ମାଇଣ୍ଡ ସେଟ୍ ନଥିଲା। ବଟ୍ ଆଜି ସ୍ପନ୍ସର ତାଙ୍କ ସହିତ କନେକ୍ଟେଡ ହେଲେ ଏବଂ ତାଙ୍କ ଦ୍ଵାରା ଆଜି ସେ ନିଜେ ୟୁଜ କରୁଛନ୍ତି, ପୁଅକୁ ଦଉଛନ୍ତି, ହଜବେଣ୍ଡକୁ ଦଉଛନ୍ତି। ତାମାନେ ଆମର ଯୋଉ ହର୍ବାଲ ଲାଇଫର ଗୋଟେ ଅଛି slogan, "Happy healthy Herbalife family." ତାମାନେ ଯଦି ଆପଣ ଆପଣଙ୍କ ପରିବାରକୁ ହେଲ୍ଦି ରଖିବା ପାଇଁ ପ୍ରଥମ ଷ୍ଟେପ ନଉଛନ୍ତି, ତେବେ ଦୁନିଆକୁ ହେଲ୍ଦି କରିବା ଆପଣଙ୍କ ପାଇଁ ସବୁଠାରୁ ସହଜ ହେଇଯିବ। ତ ସେ ମଧ୍ୟ ଆଜି ତାଙ୍କର ବେଷ୍ଟ ଲାଇଫ ଏନ୍ଜୟ କରିବାର ଗୋଟେ ରାସ୍ତା ନେଇଛନ୍ତି। ମିନତୀ ମ୍ୟାଡାମ ବାଇ ପ୍ରଫେସନ ଜଣେ ଟିଚର, ମାଇଣ୍ଡ ସେଟ୍ ଥିଲା ଆସିବି, କିଛି ସମୟ ରହିବି, ବଟ୍ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ରହିଲେ। ଏବଂ ଏ ସବୁ ଜିନିଷ ସମ୍ଭବ ହେଲା କୋଉଥିପାଇଁ? Because of again one person, that is your sponsor. ସେଥିପାଇଁ ଆମେ ଆମର ଯିଏ ସ୍ପନ୍ସର ଅଛନ୍ତି, ତାଙ୍କ ପାଇଁ ଆମେ ଯେତେ ଧନ୍ୟବାଦ ଦେଲେ କମ ପଡିବ। ସେଥିପାଇଁ always start your day with a number one gratitude. That means give thanks to your sponsor who introduced you to this beautiful community. ତ ସଂଯୁକ୍ତା ମ୍ୟାଡାମ ମଧ୍ୟ ଆମ ସହିତ ନୂଆ କନେକ୍ଟେଡ ହେଇଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଚାହୁଁଛନ୍ତି ଲାଇଫରେ କିଛି କରିବା ପାଇଁ। ତ ଏ ସମସ୍ତଙ୍କ ପାଇଁ ସମ୍ଭବ ହବ ଯଦି ଆପଣ ଗୋଟିଏ ଲୋକର ହାତ ଲାଇଫ ଟାଇମରେ କେବେ ଛାଡିବେ ନାହିଁ ଏବଂ ସେ ପର୍ସନ ହଉଛି ସ୍ପନ୍ସର। କାହିଁକି ସ୍ପନ୍ସର କଥା କହୁଛି? କାହିଁକି ନା ସେଇ ସ୍ପନ୍ସର ମୋ ଲାଇଫରେ ଯୋଉ ପରିବର୍ତ୍ତନ ଆଣିଛନ୍ତି, ସେ ଟ୍ରାନ୍ସଫର୍ମେସନ ମୁଁ ଆପଣଙ୍କୁ ଶୁଣେଇବି ଏବଂ ସେ ଟ୍ରାନ୍ସଫର୍ମେସନ ଯଦି ମୋ ସହିତ ଆସିଛି, ଆପଣମାନଙ୍କ ସହିତ ନିଶ୍ଚିତ ଆସିବ। ତେବେ ଆଜି ଆମେ ବୁଝିବା the role and importance of a sponsor. ପ୍ରଥମେ ଆମେ ସ୍ପନ୍ସର ଶବ୍ଦ କଣ, ସ୍ପନ୍ସର କାହାକୁ ଆମେ କହିବା, ତାଙ୍କର ଭୂମିକା ଆମ ଜୀବନରେ କଣ, ତାଙ୍କର ରୋଲ କଣ ଏବଂ ତାଙ୍କର ଇମ୍ପୋର୍ଟାନ୍ସ କଣ, ସେ ବିଷୟରେ ଆମେ ଡିଟେଲ ଡିସ୍କସନ କରିବା, ସୋ that ଆପଣଙ୍କୁ ଗୋଟେ ଆଇଡିଆ ଆସିବ ଯେ କାହିଁକି ଆପଣ ସ୍ପନ୍ସରଙ୍କ ସହିତ ଲାଇଫ ଟାଇମ ରହିବେ, କାହିଁକି ଆପଣ ସ୍ପନ୍ସରଙ୍କ କଥା ଶୁଣିବେ ଆଉ କିପରି ସ୍ପନ୍ସର ହିଁ ଏକମାତ୍ର ବ୍ୟକ୍ତି ଯିଏକି ଆପଣଙ୍କର ଅମଙ୍ଗଳ କେବେ ବି ଚିନ୍ତା କରିବ ନାହିଁ। କାହିଁକି ନା ଆପଣଙ୍କର ଗ୍ରୋଥ, ଆପଣଙ୍କର ଡେଭଲପମେଣ୍ଟ, ଆପଣଙ୍କର ସକ୍ସେସ ଯଦି ହଉଛି, ବାଇ ଡିଫଲ୍ଟ ଆପଣଙ୍କର ସ୍ପନ୍ସରକୁ ଏସବୁ ଜିନିଷ ମଲ୍ଟିପ୍ଲିକେସନ ୱେରେ ଆସିବ। ସେଥିପାଇଁ କୌଣସି ସ୍ପନ୍ସର କେବେ ଚାହିଁବ ନାହିଁ ଯେ ମୋ କ୍ଲାଏଣ୍ଟ ବା ମୋ କଷ୍ଟମର ବା ମୋ କନଜ୍ୟୁମର ଅସୁସ୍ଥ ରହୁ, ମୋ କନଜ୍ୟୁମର ୱେଲ୍ଦି ନ ରହୁ, ମୋ କନଜ୍ୟୁମର ହାପି ନ ରହୁ। କାହିଁକି? ଯଦି କନଜ୍ୟୁମର, କଷ୍ଟମର ହାପି ହେଲ୍ଦି ରହିବେ, ତେବେ ସ୍ପନ୍ସର ହାପି ହେଲ୍ଦି ଅଟୋମେଟିକାଲି ହେଇଯିବେ। ସେଥିପାଇଁ sponsor is the person who introduce you to this beautiful opportunity. Herbalife ଅପରଚୁନିଟିରେ ଯିଏ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇଲେ, ଯିଏ ଆପଣଙ୍କ ହାତ ଧରି ଏଠିକି ଆଣିଲେ, ସିଏ ବ୍ୟକ୍ତିକୁ ଆମେ କଣ କହିପାରିବା? ସ୍ପନ୍ସର କହିପାରିବା। ତ ସ୍ପନ୍ସର ଖାଲି ହାତ ଧରିକି ଆଣିକି ପହଞ୍ଚାନ୍ତି ନାହିଁ, ତାଙ୍କର ବହୁତ ସାରା ରୋଲ ବି ଥାଏ। ଏବଂ ଏଇ ଯୋଉ ସ୍ପନ୍ସର ଶବ୍ଦ ଆପଣମାନେ ଲେଖନ୍ତୁ, SPONSOR, ପ୍ରତ୍ୟେକ ଶବ୍ଦ ଭିତରେ, ପ୍ରତ୍ୟେକ ଲେଟର ଭିତରେ ବହୁତ ସାରା ଜିନିଷ ଲୁଚି ରହିଛି। ଏବଂ ଯଦି ଆପଣ ଜଣେ ରିଅଲ ସ୍ପନ୍ସର, ଆପଣ ଆପଣଙ୍କୁ ପ୍ରଥମ ଜିନିଷ ପ୍ରଶ୍ନ କରନ୍ତୁ ଯେ ମୋ ପାଖରେ ଏସବୁ କ୍ୱାଲିଟି ଅଛି କି? ଯଦି ଅଛି, ତାହେଲେ you are a good sponsor. ଯଦି ନାହିଁ, ନୋ ପ୍ରୋବ୍ଲେମ, ତାକୁ ଆମେ ଆଜିଠୁ ଡେଭଲପ କରିବା। ତ ପ୍ରଥମ ଜିନିଷ ହଉଛି, a sponsor is responsible for the guidance of the consumer in order to support how to take care of his body. ତା ଶରୀରର ଯତ୍ନ କେମିତି ନବ, ଖାଦ୍ୟ କେମିତି ଖାଇବ, ପାଣି କେମିତି ପିଇବ, ଏକ୍ସରସାଇଜ କେମିତି କରିବ, ନିଦ କେମିତି କମ୍ପ୍ଲିଟ କରିବ, ଗୋଟେ ବାଲାନ୍ସ ହେଲ୍ଦି ଲାଇଫ କେମିତି ମେଣ୍ଟେନ କରିବ, ଏସବୁ ଦିଗରେ କେବଳ ସପୋର୍ଟ କରନ୍ତି ନାହିଁ, ଗାଇଡ ବି କରନ୍ତି, ମେଣ୍ଟରିଂ ବି କରନ୍ତି। ତାମାନେ ଆପଣ ପ୍ରଥମେ ବୁଝନ୍ତୁ ଯେ ମତେ ଯଦି ଜଣେ ଲୋକକୁ ଏ କମ୍ୟୁନିଟି ସହିତ କନେକ୍ଟ କରିବାର ଅଛି, ମତେ ଏସବୁ ଜିନିଷ ଡେଭଲପ କରିବାକୁ ପଡିବ। ମୁଁ କେମିତି ଗାଇଡାନ୍ସ ଦେବି, ମୁଁ କେମିତି ମେଣ୍ଟରିଂ କରିବି, ମୁଁ କେମିତି ସପୋର୍ଟ କରିବି, so that my customer will start its healthy Herbalife journey. ତ ଏସବୁ ଜିନିଷକୁ କରିବା ପାଇଁ ହେଲେ ପ୍ରଥମେ ଆମକୁ କଣ କରିବାକୁ ପଡିବ? ଶିଖିବାକୁ ପଡିବ। ଏବଂ a sponsor always try to listen the problems, the needs, the requirements of his customer. ଆପଣଙ୍କୁ ପ୍ରଥମେ ଆପଣଙ୍କର କଷ୍ଟମରର ନିଡ୍ କୁ ଆଇଡେଣ୍ଟିଫାଇ କରିବାର ଅଛି, ତାର ରିକ୍ୱାରମେଣ୍ଟ କଣ ଅଛି, ତାର ବଜେଟ କଣ ଅଛି, ଆଉ ତାର ରିକ୍ୱାରମେଣ୍ଟ ନିଡ୍ ଅନୁସାରେ ଆମେ କି ପ୍ରକାର ବେଷ୍ଟ ରେଜଲ୍ଟ ଦେଇପାରିବା। ଯଦି ତାକୁ ଆପଣ ଆଇଡେଣ୍ଟିଫାଇ କରିପାରିଲେ, that means you are a real sponsor. ତାହେଲେ ଏସବୁ ଜିନିଷକୁ କରିବାକୁ ହେଲେ ଆମକୁ ଶିଖିବାକୁ ପଡେ। କୋଉଠି ଶିଖିବା? କୋଚଙ୍କ ଠାରୁ ଶିଖିବାକୁ ପଡିବ, କମ୍ୟୁନିଟିରୁ ଶିଖିବାକୁ ପଡିବ, ଅନ୍ୟମାନଙ୍କ ଷ୍ଟୋରିରୁ ଶିଖିବାକୁ ପଡିବ, ଅନ୍ୟମାନଙ୍କର ସକ୍ସେସରୁ ଶିଖିବାକୁ ପଡିବ। ଏବଂ ଟ୍ରେନିଂ ମିଟିଂ ଆପଣଙ୍କ ପାଇଁ ଗୋଟେ ବ୍ରହ୍ମାସ୍ତ୍ର ରହିବ। ସେଠି ଆପଣଙ୍କୁ ଏଭ୍ରିବଡି ଆର୍ ରେଡି। ଯେମିତି କାଲି କହିଲେ, ଯଦି ଆପଣମାନେ ରେଡି ଅଛନ୍ତି, ଶିଖେଇବା ଲୋକ ଏଠି ବହୁତ ସାରା ଅଛନ୍ତି। ତ ଶିଖେଇବା ପାଇଁ ଆପଣଙ୍କୁ ବହୁତ ସାରା ଲୋକ ମିଳିଯିବେ, କିନ୍ତୁ ଇଣ୍ଟରେଷ୍ଟ ଆପଣଙ୍କର ଶିଖିବାର ଅଛି ନା ନାହିଁ, ତା ଉପରେ ଆପଣଙ୍କର ସକ୍ସେସ ଡିପେଣ୍ଡ କରିବ। ତେବେ ପ୍ରଥମ ଜିନିଷ ସ୍ପନ୍ସର ଶବ୍ଦର ଯୋଉ S, that is supporting. Your sponsor is always support you on your Herbalife journey. ତାମାନେ ସେ କଣ କରିବେ? ଆପଣଙ୍କୁ ଏନକରେଜ କରେଇବେ, ଗାଇଡାନ୍ସ ଦେବେ, ଇମୋସନାଲ ସପୋର୍ଟ କରାଇବେ ଏବଂ ଆପଣଙ୍କର ରାସ୍ତାରେ କେମିତି ଆପଣ ଆଗକୁ ବଢି ପାରିବେ, so that you can fulfill your purpose. ଆପଣଙ୍କର ଯୋଉ ଲକ୍ଷ୍ୟ ନେଇକି ଏଠିକି ଆସିଛନ୍ତି, ଚାହେ ଆପଣ ଆପଣଙ୍କର ଆଇଡିଆଲ ୱେଟକୁ ମେଣ୍ଟେନ କରିବାକୁ ଚାହୁଁଛନ୍ତି, ୱେଟ୍ ଗେନ୍ କରିବା ପାଇଁ ଚାହୁଁଛନ୍ତି ବା ଏଠି ଆପଣଙ୍କୁ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ଏ ସବୁ ଦିଗରେ ଆପଣଙ୍କୁ ସପୋର୍ଟ କରିବେ ଆପଣଙ୍କର ସ୍ପନ୍ସର। ତାମାନେ ପ୍ରଥମ ଜିନିଷ, a sponsor should have the supportive quality. Support କରିବାର କାପାବିଲିଟି ଆପଣଙ୍କ ପାଖରେ ଥିବା ଦରକାର। ଚେକ୍ କରନ୍ତୁ, ଆପଣ ଆପଣଙ୍କର କଷ୍ଟମର ବା କନଜ୍ୟୁମରକୁ 100% ସପୋର୍ଟ କରୁଛନ୍ତି କି at the time of their requirement, at the time of their need? ଯଦି କରୁଛନ୍ତି, that means you are right. ଯଦି ନାହିଁ, we need to develop this quality. Number one ଜିନିଷ। ସେକେଣ୍ଡ ଜିନିଷ ହଉଛି ପେସେନ୍ସ। ସ୍ପନ୍ସରର ସେକେଣ୍ଡ ଲେଟର ହଉଛି P. That means you should have patience. ତାମାନେ ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଲାଇଫରେ ଆପଣ କିଛି କରିପାରିବେ ନାହିଁ। Building body or building success takes time. ଆପଣଙ୍କର ଶରୀର ବନେଇବା ପାଇଁ ଏବଂ ସଫଳତା ପାଇବା ପାଇଁ ଆପଣଙ୍କ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ପେସେନ୍ସ ରହିବା ନିହାତି ଦରକାର। ତ ଯଦି ଜଣେ ଆପଣ ଗୁଡ ସ୍ପନ୍ସର ଅଛନ୍ତି, ତେବେ ଆପଣ ସବୁ ଜିନିଷକୁ ଧୈର୍ଯ୍ୟର ସହିତ ଶିଖେଇବେ, ଧୈର୍ଯ୍ୟର ସହିତ ଶୁଣିବେ ଏବଂ ଯାହା ଫଳରେ ଆପଣ ଆପଣଙ୍କର ପ୍ରୋଗ୍ରେସିଭ ରାସ୍ତାରେ ଷ୍ଟେପ ବାଇ ଷ୍ଟେପ ଆଗକୁ ବଢିପାରିବେ। ତାମାନେ ପ୍ରଥମ ଜିନିଷ, ଆପଣ ସପୋର୍ଟିଭ ହେଇଥିବା ଦରକାର। ଦ୍ୱିତୀୟ ଜିନିଷ, ଆପଣଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର, କାହିଁକିନା good things takes time to achieve in our life. ଜୀବନରେ ଆମେ ଯଦି ଭଲ କିଛି ଜିନିଷ ପାଇବା, ତେବେ ଆମକୁ ଧୈର୍ଯ୍ୟ ରଖିବା ନିହାତି ଦରକାର। ଏବଂ ତୃତୀୟ ଯୋଉ ଜିନିଷ, ତୃତୀୟ ଯୋଉ letter, that is O. It is called open mindedness. ଅର୍ଥାତ୍ ଆପଣଙ୍କର ସବୁବେଳେ ମୁଁ ଦିଟା ଜିନିଷ କହେ, parachute and human mind works when they are open. ଯଦି ପାରାଚ୍ୟୁଟ ଖୋଲିବ ନାହିଁ, ଆକାଶ ମାର୍ଗରୁ ଖସୁଥିବା ଲୋକର ଅବସ୍ଥା କଣ ହବ ଆପଣ ଜାଣିଛନ୍ତି। ଏବଂ ଯଦି ଆପଣଙ୍କର ଦିମାଗ ବା ଆପଣଙ୍କର ମାଇଣ୍ଡ ଓପନ ନହେଲା, ତେବେ ଆପଣଙ୍କ ଭିତରେ କିଛି ଯିବ ନାହିଁ। That means a person, a sponsor should be open minded. Open minded କଣ ପାଇଁ ହେବା ଦରକାର? ସପୋଜ ଆପଣଙ୍କର କନଜ୍ୟୁମର ଆପଣଙ୍କୁ କିଛି କହୁଛନ୍ତି, କିଛି ସଜେସନ ଦଉଛନ୍ତି, କିଛି ଆଇଡିଆ ଦଉଛନ୍ତି, ତେବେ ଆମେ ପ୍ରଥମେ ତାକୁ କଣ କରିବା? ଶୁଣିବା। ତାପରେ ୱେଦର ବେଳେ ବେଳେ ଆମର କିଛି କାର୍ଯ୍ୟକ୍ରମ, ଆମର କିଛି ଚିନ୍ତାଧାରା ଆଗକୁ ଯିବାରେ ଆମକୁ ଅଟକଉଥିବ, ଆପଣଙ୍କର ଡାଉନଲାଇନ ଆପଣଙ୍କୁ କିଛି ସଜେସନ ଦେଇଦେବେ, ଯୋଉଟା କି ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିବ। That is why Herbalife journey is a team journey. ଏଠି କାହା ପାଖରେ କି ପ୍ରକାର ଆଇଡିଆ ଅଛି, କାହା ପାଖରେ କି ପ୍ରକାର କ୍ୱାଲିଟି ଅଛି, ଆମେ ଜାଣିନେ। ବଟ୍ କାହାର ଗୋଟିଏ ଆଇଡିଆ ଆମ ଜୀବନର ସବୁ ଗତିପଥକୁ ବଦଳେଇ ଦେଇପାରିବ। ତ ଏଥିପାଇଁ ଆମକୁ କଣ କରିବାକୁ ଥିବା ଦରକାର ଅଛି? We should accept the ideas, the suggestions, the learnings of our organization. ତ ସେଥିପାଇଁ କଣ ହବାକୁ ପଡିବ? ଆପଣଙ୍କୁ ଓପନ ମାଇଣ୍ଡ ରହିବାକୁ ପଡିବ। ତା ମାନେ ଯିଏ ଯାହା ସଜେସନ ଦଉଛି, ଶୁଣିବେ ତ ସମସ୍ତଙ୍କର, ତାପରେ ଆପଣ ଡିସାଇଡ କରିବେ କୋଉଟା ଭଲ, କୋଉଟା ମନ୍ଦ, କୋଉ ଜିନିଷଟା ଇମ୍ପ୍ଲିମେଣ୍ଟ କଲେ ଆମେ ଆଗକୁ ସମସ୍ତେ ବଢିପାରିବା। That means to before adopting anything else, ଅର୍ଗାନାଇଜେସନରେ କିଛି ହଉ, ଲାଇଫରେ କିଛି ହଉ ବା ଆମ ଜର୍ଣ୍ଣିଂରେ ଆଗକୁ ବଢିବା ପାଇଁ ଆଡପ୍ଟ କିଛି ଜିନିଷ କରିବା, ବଟ୍ ସମସ୍ତଙ୍କର ସଜେସନକୁ ଆମେ ନବାକୁ ପଡିବ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? Always we should have a open mind. ଆମକୁ ଖୋଲା ମନରେ ସବୁ ଜିନିଷକୁ ଶୁଣିବା ଦରକାର, so that we not only improve ourself, we can fulfill the goals and dreams of our people. ଲୋକଙ୍କର, ଆପଣଙ୍କର କନଜ୍ୟୁମରଙ୍କର ଗୋଲକୁ ଆପଣ ଆଚିଭ କରିବା ପାଇଁ ସପୋର୍ଟ କରିପାରିବେ, ଯଦି ଆପଣ ଓପନ ମାଇଣ୍ଡେଡ ରହିବେ। ନେକ୍ସଟ ଲେଟର ଆସୁଛି N. A sponsor most important quality is nurturing. ଯେମିତି ମା ବାପା ଆମ ସମସ୍ତଙ୍କର ଲାଳନ ପାଳନ କରନ୍ତି, ଏ ସ୍ପନ୍ସର ଯୋଉମାନେ ଆମ ସହିତ କନେକ୍ଟେଡ ରହିଛନ୍ତି, ଯୋଉମାନେ ଆମ ସହିତ କନଜ୍ୟୁମର ହିସାବରେ ଆସନ୍ତି, କଷ୍ଟମର ହିସାବରେ ଆସନ୍ତି, they are just like our babies, they are just like our children. ସେମାନେ ଆମର ଛୁଆ। ତ ଯେମିତି ମା ବାପା ତାଙ୍କର ଲାଳନ ପାଳନ କରନ୍ତି, ଭରଣ ପୋଷଣ କରନ୍ତି, ତାଙ୍କୁ ଶିକ୍ଷା ଦିଅନ୍ତି, ବିରକ୍ତି ଭାବ ପ୍ରକାଶ କରନ୍ତି, ତାଗିଦ ବି କରନ୍ତି, ସବୁ ଜିନିଷ ରହିବା ଦରକାର। That means you should have the nurturing capability, so that କଣ ହବ, ଆପଣ ଆପଣଙ୍କ କଷ୍ଟମର ପାଖରେ ଥିବା ୱିକନେସ୍ ବି ଫାଇଣ୍ଡ ଆଉଟ୍ କରିପାରିବେ, ଷ୍ଟ୍ରେଙ୍ଗଥ ବି ଦେଖିପାରିବେ। ତ ଯଦି ତାଙ୍କ ଷ୍ଟ୍ରେଙ୍ଗଥ ଉପରେ ଆପଣ କାମ କଲେ, that person will achieve success within a very limited time. ତାମାନେ ଆମର କାମ, ଯେତେବେଳେ ଆପଣ ନର୍ଚର କରିବେ, ତାଙ୍କର ପର୍ପସକୁ ବୁଝିବେ, ତାଙ୍କର ୱିକନେସକୁ ଡିସ୍କଭର କରିବା ପାଇଁ ଆପଣ ଚିନ୍ତା କରିବେ, ୱିକନେସକୁ କେମିତି ଏଲିମିନେଟ କରାଯାଇବ, ଷ୍ଟ୍ରେଙ୍ଗଥକୁ କେମିତି ମଲ୍ଟିପ୍ଲାଏ କରାଯିବ, ଏସବୁ ଜିନିଷ ଥ୍ରୁ ନର୍ଚରିଂ। ଆପଣ ଯେତେବେଳେ କ୍ଲୋଜଲି ଆସୋସିଏଟ ରହୁଛନ୍ତି, ରିଲେସନସିପ ଡେଭଲପ କରୁଛନ୍ତି, ଏ ଜିନିଷ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ ଆପଣଙ୍କର କଷ୍ଟମର ପାଖରେ। ତା ମାନେ ଆମ ପାଖରେ ଗୋଟେ ନର୍ଚରିଂ କାପାବିଲିଟି ରହିବା ଦରକାର ଆଜ ଏ ସ୍ପନ୍ସର। ନେକ୍ସଟ ଜିନିଷ ଆପଣଙ୍କର ଏଗେନ୍ ଆସିଲା ଏସ୍, ସେଲ୍ଫଲେସନେସ୍, ନିସ୍ୱାର୍ଥପରତା। That is very very important and we should adopt it. ଆମେ ଏସବୁ ଜିନିଷକୁ ଆମ ଭିତରେ ଡେଭଲପ କରିବା ଦରକାର, କାହିଁକି ନା ମାନେ sponsor should always focus how to succeed other consumers in terms of their health, in terms of their career, in terms of their wealth, in terms of their happiness. ତ ଆମର ଦାୟିତ୍ୱ ହଉଛି, ଆମେ ଲୋକଙ୍କୁ ଯଦି ଆଣିଛେ, ପ୍ରଥମ ଜିନିଷ ବାଇବେଲରେ କୁହାଯାଏ, "Give before you receive." କୌଣସି ଜିନିଷ ରିସିଭ କରିବା ପୂର୍ବରୁ ପ୍ରଥମେ ଆମକୁ ଦବାକୁ। ଏ ଦବା ଶବ୍ଦ ଅର୍ଥ କେବଳ ପଇସା ନୁହେଁ। You can share your knowledge, you can share your wisdom, you can share anything that can help your customer to go on their way. ତାଙ୍କ ରାସ୍ତାରେ ଆଗକୁ ବଢିବା ପାଇଁ, ସଫଳତା ଆଣିବା ପାଇଁ ଯାହା ଯାହା ଦରକାର ହୁଏ, ତାକୁ ଆପଣ ଦେଇପାରିବେ। ତାମାନେ ସବୁ ଜିନିଷର ଆରମ୍ଭ ହୁଏ ଦବାରୁ। ଯଦି ଆମେ ଆମ ପାଖରେ ଥିବା ନଲେଜକୁ ସେୟାର କରିବା, ଯଦି ଆମ ପାଖରେ ଥିବା ଜ୍ଞାନକୁ ଆମେ ବାଣ୍ଟିବା, ଏସବୁ ଜିନିଷ ଆମ ଟିମକୁ ଗ୍ରୋ କରିବାରେ, ଆମ କଷ୍ଟମରକୁ ଗ୍ରୋ କରିବାରେ ସହଯୋଗ କରିବ। ତ ଦବା ପାଇଁ ହେଲେ ଆପଣଙ୍କ ପାଖରେ ନିସ୍ୱାର୍ଥପରତା ରହିବା ନିହାତି ଦରକାର। ଯୋଉମାନେ ସ୍ୱାର୍ଥପର, ସେମାନେ ଇଭିନ୍ ତାଙ୍କର ନଲେଜ ବି କାହା ସହିତ ସେୟାର କରନ୍ତି ନାହିଁ, ପଇସା ତ ଦୂରର କଥା। ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଆପଣଙ୍କ ପାଖରେ ଯଦି ଦବାର ଚିନ୍ତାଧାରା ରହିବ, ନିସ୍ୱାର୍ଥପରତାର ଚିନ୍ତାଧାରା ରହିବ, ତେବେ ଆପଣ ଆପଣଙ୍କର କ୍ଲାଏଣ୍ଟ, ଆପଣଙ୍କର କଷ୍ଟମର ବା ଆପଣଙ୍କର କନଜ୍ୟୁମରଙ୍କର ପ୍ରପର ଧ୍ୟାନ ଦେଇପାରିବେ। ତା ମାନେ ଆମ ଭିତରେ ସେଲ୍ଫଲେସନେସକୁ ଇମ୍ପ୍ରୁଭ କରିବା ଗୋଟେ ନିହାତି ଦରକାର ଅଛି। ଏବଂ ନେକ୍ସଟ ଶବ୍ଦ ଆସୁଛି again O, that is observant. Observant ମତଲବ ଯେମିତି ମିନତି ମ୍ୟାଡାମ ବସିଛନ୍ତି ଆଜ ଏ ଟିଚର, ଟିଚରଙ୍କର କାମ ହଉଛି ଯେ ସେ 30ରୁ 40 ବା 50 ପିଲାଙ୍କୁ ଗୋଟେ ସେସନରେ ବା ଗୋଟିଏ କ୍ଲାସରେ ପଢାନ୍ତି। ଜଣେ ଟିଚର ଯେତେବେଳେ ପଢଉଥାନ୍ତି, ସେମାନଙ୍କର ଧ୍ୟାନ ପ୍ରଥମ ପିଲା ଉପରେ ଯେତିକି ନଥାଏ, ଲାଷ୍ଟ ବେଞ୍ଚ ଉପରେ ସବୁଠାରୁ ଅଧିକ ଥାଏ। କାହିଁକି? କାରଣ ଅବଜର୍ଭ କରିବା ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ। ଯଦି ଆପଣ ଆପଣଙ୍କର କଷ୍ଟମର ବିଷୟରେ ଡାଇରେକ୍ଟଲି ଅବଜରଭାଣ୍ଟ କରୁ, ଅବଜରଭାଣ୍ଟ ମତଲବ ସେ କିପରି ଭାବରେ ତାଙ୍କର ଦିନଚର୍ଯ୍ୟା ଆରମ୍ଭ କରୁଛନ୍ତି, ନ୍ୟୁଟ୍ରିସନ ପ୍ରପରଲି ନଉଛନ୍ତି ନା ନାହିଁ, ଏକ୍ସରସାଇଜ ସେମାନେ ରେଗୁଲାର ବେସିସରେ କରୁଛନ୍ତି ନା ନାହିଁ, ପାଣି ପ୍ରପରଲି ପିଉଛନ୍ତି ନା ନାହିଁ, you need to observe everything minute. ଯଦି ଆପଣ ମାଇନ୍ୟୁଟଲି ଅବଜର୍ଭ କରୁଛନ୍ତି, ଗୋଟେ ଡବା ସେକ୍ 20 ଡେଜ୍ ଯିବା କଥା, ବଟ୍ ତାଙ୍କର 30 ଡେଜ୍ ପଳଉଛି। ଯଦି ଆଜ ଏ ସ୍ପନ୍ସର ଆପଣ ଜାଣୁନାହାନ୍ତି, that means you are not observant. ଆପଣ ପ୍ରପରଲି ତାଙ୍କୁ ଗାଇଡ କରୁନାହାନ୍ତି। ତାମାନେ ଏସବୁ ପ୍ରତି ଆପଣଙ୍କୁ ଭିଜିଲାଣ୍ଟ ରହିବା ନିହାତି ଦରକାର ଅଛି, ସୋ that ଆପଣଙ୍କର କଷ୍ଟମର, ଆପଣଙ୍କର ଷ୍ଟୁଡେଣ୍ଟ, ଆପଣଙ୍କର ଛୁଆ ବୁଝିବ ଯେ ପ୍ୟାରେଣ୍ଟସ ସଜାଗ ଅଛନ୍ତି, ସେମାନେ ଆମକୁ ଠିକ ଭାବରେ ଗାଇଡ କରୁଛନ୍ତି, ତାଙ୍କ ପାଖରେ ଡିସିପ୍ଲିନ ଅଛି, so that automatically they will become discipline. ତାମାନେ ଆପଣ ଯଦି ତାଙ୍କୁ ପ୍ରପରଲି ଅବଜର୍ଭ କରୁଛନ୍ତି, ତେବେ ଆପଣ ଆପଣଙ୍କର କଷ୍ଟମର ନାହିଁ, ଟିମର ନିଡକୁ ଆପଣ ଫୁଲଫିଲ କରିପାରିବେ। ତାଙ୍କ ପାଇଁ କଣ ଚ୍ୟାଲେଞ୍ଜ ଆସୁଛି, ତାକୁ ମଧ୍ୟ ଆପଣ ଫାଇଣ୍ଡ ଆଉଟ କରିପାରିବେ ଏବଂ ସେମାନେ କମ ସମୟ ଭିତରେ କେମିତି ଅଧିକ ରେଜଲ୍ଟ ଆଚିଭ କରିପାରିବେ, ତାକୁ ମଧ୍ୟ ଆପଣ ଦେଇପାରିବେ। କେତେବେଳେ ହବ ସମ୍ଭବ? ଯେତେବେଳେ ଆମେ ତାଙ୍କୁ ପ୍ରପରଲି ଅବଜର୍ଭ କରୁଥିବା, ତାଙ୍କର ଡେ ଟୁ ଡେ ଆକ୍ଟିଭିଟିଜକୁ ମାଇନ୍ୟୁଟଲି ଦେଖୁଥିବା, ତେବେ ସେମାନଙ୍କୁ ଆମେ ତାଙ୍କର ପର୍ପସ ବା ତାଙ୍କର ଗୋଲ ପାଖରେ ସହଜରେ ପହଞ୍ଚେଇ ପାରିବା। ତ ଜଣେ ସୁପର ମାନେ ଜଣେ ସ୍ପନ୍ସର ନିଶ୍ଚିତ ଭାବରେ ଅବଜରଭାଣ୍ଟ ରହିବା ଦରକାର ଏବଂ ଆଲର୍ଟ ରହିବା ଦରକାର in order to see The progress of their customers and clients. ଆମେ ଦେଖୁଛେ କି? ଯଦି କରୁଛେ, it is good. ଯଦି ନ କରୁଛେ, we need to develop that quality. And ଯୋଉ ଲାଷ୍ଟ କ୍ୱାଲିଟି ଆସୁଛି R, that is responsible. ତାମାନେ you have to take 100% responsibility how to change the life of a customer, the life of a consumer, the life of your team. ତ ଯଦି ଆପଣ ରେସ୍ପନ୍ସିବୁଲ ଅଛନ୍ତି, ସେଥିପାଇଁ ପ୍ରଥମ ଜିନିଷ କଣ କରିବାକୁ ପଡିବ? You should lead by example. ଆପଣ ପ୍ରଥମେ ଟ୍ରେନିଂ ମିଟିଂରେ ଆଗ ଆସୁଥିବା ଦରକାର। ଯେତେବେଳେ ଓପନ ହଉଛି ଆମର ସେସନ, ଆପଣ ପ୍ରଥମେ ରହିବା ଦରକାର। ତ ଯଦି ଆପଣ ଏକ୍ସାମ୍ପଲ ବନୁଛନ୍ତି, ଅଟୋମେଟିକାଲି ଆପଣଙ୍କର କଷ୍ଟମର, ଆପଣଙ୍କର ଯୋଉମାନେ ଆମ ସହିତ ଆସୁଛନ୍ତି, ସେମାନେ ଆପଣଙ୍କୁ ମଧ୍ୟ ଅବଜର୍ଭ କରୁଛନ୍ତି। ଆପଣଙ୍କର ଇଣ୍ଟିଗ୍ରିଟିକୁ, ଆପଣଙ୍କର ପ୍ରଫେସନାଲିଜିମକୁ, ଆପଣଙ୍କର କମିଟମେଣ୍ଟକୁ, ଏସବୁ ଜିନିଷକୁ ମାଇନ୍ୟୁଟଲି ଅବଜର୍ଭ କରନ୍ତି। କିଏ ସେ? ଆପଣଙ୍କର customer, because we are on a mission. ଯଦି ମିଶନ ସହିତ ଆପଣ ଯୋଡ଼ି ହେଇଛନ୍ତି, ତେବେ ଆପଣଙ୍କର ଇଣ୍ଟିଗ୍ରିଟି, ଆପଣଙ୍କର ରେସ୍ପନ୍ସିବିଲିଟି, ଏସବୁ ଜିନିଷ ଆପଣଙ୍କୁ ଆଗକୁ ବଢେଇବ ନାହିଁ, ଆପଣ ଗୋଟେ ଭଲ ସ୍ପନ୍ସର ମଧ୍ୟ ହେଇପାରିବେ। ତାମାନେ ପ୍ରଥମ ଜିନିଷ ହେଲା, ଯଦି ଆମେ କମ୍ବାଇନ କରିବା ଏସବୁ କ୍ୱାଲିଟିକୁ, ତେବେ ଆମେ ନିଜକୁ ଜଣେ ଆଚ୍ଛା ସ୍ପନ୍ସର ବୋଲି କହିପାରିବା। ତାମାନେ ଯଦି ଆମେ ସମରାଇଜ କରିବା, a sponsor is supportive, patient, open minded, nurturing, selfless, observant and responsible, so that you can take care of your customer perfectly. ତ ଏଠି ଆମେ ସପୋର୍ଟ କରିବା ତ ଜାଣିଛେ, ସବୁ ଜିନିଷ ଜାଣିଛେ। ଯଦି ଆପଣଙ୍କର କୋଉ ଏରିଆରେ କିଛି ବି ପ୍ରୋବ୍ଲେମ ଅଛି, we can develop it through this community. ତେବେ ଏବେ ବୁଝିବା ଯେ କାହିଁକି ଆମେ ଜଣେ ସ୍ପନ୍ସର ପାଖରେ ରହିବା ଦରକାର, ସ୍ପନ୍ସରର ରୋଲ କଣ। ତାଙ୍କର ରୋଲ ବହୁତ କମ ଅଛି, କାହିଁକି ନା ସିଏ ହଉଛନ୍ତି ପ୍ରଥମ ଲୋକ ଯିଏକି ଆପଣଙ୍କୁ ଏତେ ସୁନ୍ଦର କମ୍ୟୁନିଟି ସହିତ ଇଣ୍ଟ୍ରୋଡ୍ୟୁସ କରାଇଲେ। ହର୍ବାଲାଇଫ କମ୍ୟୁନିଟିକୁ ଆସିବା ପାଇଁ ଆପଣଙ୍କର ସ୍ପନ୍ସର ହିଁ ଆଇଦର ପ୍ରଡକ୍ଟ ମାଧ୍ୟମରେ ହଉ, ବିଜନେସ ଅପରଚୁନିଟି ହଉ, ସିଏ ହଉଛନ୍ତି ପ୍ରଥମ ଲୋକ ଯିଏକି ଆପଣଙ୍କୁ ଦେଖେଇଲେ। ତ ତାଙ୍କ ପ୍ରତି ଆପଣ ସବୁବେଳେ ନିଜର ଯୋଉଟାକୁ ଆମେ କହୁଛେ ଗ୍ରାଟିଚ୍ୟୁଡ ଶୋ କରିବା ଦରକାର, କାହିଁକି ନା ଆପଣଙ୍କୁ ଗୋଟେ ଏଭଳି ଇଣ୍ଡଷ୍ଟ୍ରି ସହିତ କନେକ୍ଟେଡ କଲେ, ଯୋଉଠିକି ଆପଣଙ୍କର ଜୀବନ ଏବଂ ଜୀବିକା ଦିଟାକ ବଦଳିବାର ସମ୍ଭାବନା ରହିଛି। ସେକେଣ୍ଡ ଜିନିଷ ହଉଛି, ଆପଣଙ୍କର ସ୍ପନ୍ସର ଆପଣଙ୍କୁ ଟ୍ରେନିଂ ସପୋର୍ଟ ସିଷ୍ଟମ ଦିଅନ୍ତି। ମତଲବ ତାଙ୍କ ପାଖରେ ଥିବା ନଲେଜ, ତାଙ୍କ ପାଖରେ ଯୋଉ ଆଇଡିଆ ଅଛି, ଆଇଦର ପ୍ରଡକ୍ଟ ଉପରେ ହଉ, ବିଜନେସ ଏଥିକ୍ସ ଉପରେ ହଉ, ମାର୍କେଟିଂ ଷ୍ଟ୍ରାଟେଜି ଉପରେ ହଉ, କଷ୍ଟମର ସର୍ଭିସ ଉପରେ ହଉ, ଏ ସବୁ ଜିନିଷ ଉପରେ ଆପଣଙ୍କୁ ସେ କଣ କରନ୍ତି? ଷ୍ଟେପ ବାଇ ଷ୍ଟେପ ଟ୍ରେନ୍ କରନ୍ତି। That is the role. ଟ୍ରେନିଂକୁ କେମିତି ଆସିବା, କାହିଁକି ଆସିବା, ଟ୍ରେନିଂର ଇମ୍ପୋର୍ଟାନ୍ସ କଣ, ପ୍ରଡକ୍ଟର ଇମ୍ପୋର୍ଟାନ୍ସ କଣ, ଟାଇମିଂର ଇମ୍ପୋର୍ଟାନ୍ସ କଣ, ଏସବୁ ଜିନିଷ ଆପଣଙ୍କୁ ଟ୍ରେନିଂ ମାଧ୍ୟମରେ ଆପଣଙ୍କର sponsor every single day guide କରନ୍ତି। That is the role. ଆମେ କରୁଛେ କି? ସେକେଣ୍ଡ ଜିନିଷ ପରେ ତୃତୀୟ ଜିନିଷ ଯୋଉ ଆସୁଛି, ମୋଟିଭେସନ ଆଣ୍ଡ ମେଣ୍ଟରସିପ। ଆମେ ନିଜେ ସମସ୍ତେ ସେଲ୍ଫ ମୋଟିଭେଟେଡ ହବା ପାଇଁ ଟାଇମ ଲାଗେ, but sponsor is the first person who gives consistent encouragement. ପ୍ରତିଦିନ ସକାଳୁ ହେଲେ ଆପଣଙ୍କୁ ଉଠେଇବା, ଆପଣଙ୍କର ଗୋଲ ସେଟିଂ କରେଇବା, ଆପଣଙ୍କର ଛୋଟ ଛୋଟ ସକ୍ସେସକୁ, ପ୍ରୋଗ୍ରେସକୁ ସେଲିବ୍ରେଟ କରାଇବାରେ ଆପଣଙ୍କୁ ଆପଣଙ୍କର ସ୍ପନ୍ସର ସହଯୋଗ କରିଥାନ୍ତି। ଭାବନ୍ତୁ, କାଲି ଯୋଉମାନଙ୍କର ଆରମ୍ଭ ହେଇଛି ତାଙ୍କୁ ବି ଏନକରେଜମେଣ୍ଟ କରାଗଲା, ଯୋଉମାନେ କିଛି ୱେଟ୍ ଲସ୍ କରିଛନ୍ତି ତାଙ୍କୁ ବି ଏନକରେଜମେଣ୍ଟ କରାଗଲା, ଯେ ବିଜନେସ ରେ ଗୋଟେ ଷ୍ଟେପ ବି ଆଗକୁ ବଢିଛନ୍ତି ତାଙ୍କୁ ଆମେ ଏନକରେଜ ଏବଂ ରେକଗ୍ନାଇଜ ରିୱାର୍ଡ ମଧ୍ୟ କଲୁ। ତ ଏ ସବୁ ଜିନିଷ ସମ୍ଭବ ହେଲା କେମିତି? That is because of your sponsor. ଆପଣ କାହାକୁ ଜାଣିନଥିଲେ, କେବଳ ସ୍ପନ୍ସରକୁ ଜାଣିଲେ ପ୍ରଥମେ, ତାପରେ ହର୍ବାଲ ଲାଇଫ, ତାପରେ ପ୍ରଡକ୍ଟ, ତାପରେ everything. That means your sponsor is the most important person who helps you to come to this beautiful industry. ତାମାନେ ଯଦି ଭାବନ୍ତୁ ସ୍ପନ୍ସର ନଥାନ୍ତେ, କାଲି ଆପଣଙ୍କୁ ଆପଣଙ୍କର ଛୋଟିଆ ଜର୍ଣ୍ଣିରେ ଯେତିକି ବି ସମ୍ବର୍ଦ୍ଧିତ କରାଗଲା, is that possible? ଏଇଟା କଣ ସମ୍ଭବ ହେଇପାରିଥାନ୍ତା କି? ନାଇଁ। ଯଦି ସମ୍ଭବ ହେଇଛି, it is because the motivation and mentorship of your sponsor. ତାମାନେ ଆମେ ସ୍ପନ୍ସରକୁ ଭୁଲିବା ଉଚିତ ନୁହେଁ। ଏବଂ ସ୍ପନ୍ସରର ନେକ୍ସଟ ରୋଲ ହଉଛି ଟିମ୍ ବିଲ୍ଡିଂ କରିବା। ଯେମିତି ମୁଁ ଆପଣମାନଙ୍କୁ କହିଲି, ଆପଣଙ୍କର ସ୍ପନ୍ସର Helps not only to you but also to your team with a positive and success driven team environment. ଆପଣ ଗୋଟେ success driven team environment ଭିତରେ ରଖାଯାଉଛି, ସୋ that ଯଦି ଅନ୍ୟମାନେ ସକ୍ସେସ୍ ହଉଛନ୍ତି, ଆପଣମାନେ ମଧ୍ୟ ସକ୍ସେସ୍ ହେଇପାରିବେ। ତ ସବୁଥିପାଇଁ ଆମକୁ ଗୋଟେ ପରିବେଶ ଦରକାର। ଏ ପରିବେଶ ମଧ୍ୟ ଆପଣଙ୍କ ପାଇଁ କ୍ରିଏଟ କିଏ କରନ୍ତି? ଆପଣଙ୍କର ସ୍ପନ୍ସର କରନ୍ତି। ତାମାନେ ଭାବନ୍ତୁ, କେବଳ ଆପଣଙ୍କୁ ପର୍ସନାଲି ସପୋର୍ଟ କରନ୍ତି ନାହିଁ, ଆପଣଙ୍କ ପାଇଁ ଗୋଟେ ଏନଭାରମେଣ୍ଟ କ୍ରିଏଟ କରନ୍ତି ଯୋଉଠି you will be a part of successful people. ଯୋଉ ସକ୍ସେସ୍ ଜର୍ଣ୍ଣିରେ ଏଜ୍ ର ମାଇନେ ରହେନି, ଆପଣଙ୍କର ଜାତି ଧର୍ମ ବର୍ଣ୍ଣର ମାଇନେ ରଖାଯାଏ ନାହିଁ, ଏଜୁକେସନ ବ୍ୟାକଗ୍ରାଉଣ୍ଡର ଆବଶ୍ୟକତା ନାହିଁ, କେବଳ ଆପଣଙ୍କର ମାଇଣ୍ଡ ସେଟ୍। ଏବଂ ଏ ମାଇଣ୍ଡ ସେଟ୍ ପାଇଁ କାଲି ଆପଣ ଦେଖିଲେ 20 ବର୍ଷର ପିଲାଙ୍କ ଠାରୁ ନେଇକି ଛୋଟ ପିଲା ବି ଥିଲେ, 75 ବର୍ଷ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଏ ଇଣ୍ଡଷ୍ଟ୍ରି ବା ଏ ଅପରଚୁନିଟିରେ ଆଗକୁ ବଢିପାରିବେ। ଏ ସମ୍ଭାବନା ଆପଣଙ୍କୁ କିଏ ଦେଲା? Your sponsor. ତାମାନେ that is the role. ଏବଂ ଲାଷ୍ଟ ଜିନିଷ ହଉଛି, ଆପଣ ଏସବୁ ଜିନିଷ ଦବାକୁ ହେଲେ you should lead by example. That means you should be the person. Sponsor ଏମିତି ହେବା ଦରକାର ଯିଏକି ନିଜକୁ ପ୍ରୁଭ କରେ ଯେ yes, I am a sponsor, I have all the quality to tackle my team, to tackle my customer, to achieve the goals of my consumers. ତାମାନେ ଯଦି ଆପଣଙ୍କ ପାଖରେ ଏସବୁ ଜିନିଷ ରହିବ, ତେବେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢିପାରିବେ। ତ ସ୍ପନ୍ସର ର ନେକ୍ସଟ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, he or she is a bridge between the customer and the community. Community ମତଲବ ହର୍ବାଲ ଲାଇଫ ମିଶନ। ଆପଣ ହଉଛନ୍ତି ଗୋଟେ ଜରିଆ, ଆପଣ ହଉଛନ୍ତି ଗୋଟେ ବ୍ରିଜ ଯିଏକି କଷ୍ଟମରକୁ ଏ ଅର୍ଗାନାଇଜେସନ ସହିତ କନେକ୍ଟ କରେ। That is your role. ଆମେ ବୁଝିବା ଦରକାର ଯେ ଆମ ମାଧ୍ୟମରେ ଗୋଟେ ଲୋକ ହର୍ବାଲ ଲାଇଫ ଇଣ୍ଡଷ୍ଟ୍ରିକୁ ଆସିବ। ସେଥିପାଇଁ ଆମର ଦାୟିତ୍ୱ ସବୁବେଳେ ରହିବା ଦରକାର how to fulfill the needs, requirements of our customer. ତାମାନେ ଯଦି ଆଜି ଆମେ ବୁଝିବା, ଆମେ ଆମର ପ୍ରପର ରୋଲକୁ ପ୍ରପରଲି ମେଣ୍ଟେନ କରୁଛେ, ତେବେ ଆମେ ଆମ ଅର୍ଗାନାଇଜେସନ ପାଇଁ ଏକ୍ସାମ୍ପଲ ବନିବା ଏବଂ ଆମ ସହିତ ବହୁତ ସାରା ଲୋକ କନେକ୍ଟେଡ ହେବେ, ଯୋଉମାନଙ୍କୁ ଆମେ ହେଲ୍ଥ, ୱେଲ୍ଥ ଏବଂ ହାପିନେସ୍ ଦେବାରେ ସହଯୋଗ କରାଯାଇପାରିବ। ଏବଂ ଲାଷ୍ଟରେ ଗୋଟିଏ ଜିନିଷ ସହିତ ଆଜି ମୁଁ ଆପଣମାନଙ୍କ ସହିତ ସେସନକୁ ସାରିବି। ମୋ ଲାଇଫରେ ସ୍ପନ୍ସରର ରୋଲ କଣ, ଆପଣମାନଙ୍କ ସହିତ ମୁଁ ସେୟାର ଗତକାଲି ଷ୍ଟେଜରେ କରିଥିଲି, ଆଜି ଭର୍ଚୁଆଲି କରୁଛି। ତ 15/12/2015 ମୋ ଲାଇଫର ଯୋଉ ଦିନ ଥିଲା, that is a very special day for me. ସେଦିନ ହୁଏତ ମୁଁ ରିଅଲାଇଜ କରିନଥିଲି, ବଟ୍ ଆଜି ରିଅଲାଇଜ କରୁଛି। କାହିଁକି ରିଅଲାଇଜ କରୁଛି? କାହିଁକି ନା ଡିସେମ୍ବର 15 2025କୁ ମୋର ଏ ଜର୍ଣ୍ଣି 10 ବର୍ଷ କମ୍ପ୍ଲିଟ ହବ ଏବଂ by profession I am also a government servant, ଯୋଉଥିରେ କି ଅଗଷ୍ଟ 2025ରେ ମୋର 30 ବର୍ଷ କମ୍ପ୍ଲିଟ ହେଲା। ବର୍ତ୍ତମାନ 30 ଅଗଷ୍ଟ ପର, 1 ଅଗଷ୍ଟ ପରଠାରୁ 31st year continue କରୁଛି ମୁଁ ଜବରେ। ଏବଂ ଗତକାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ what is the role of a sponsor. Sponsor ଆପଣଙ୍କୁ କଣ କରେଇ ପାରନ୍ତି, you just need to understand, but ସେଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡିବ। ତ ମୋ ସ୍ପନ୍ସର ମତେ ଇଣ୍ଟ୍ରୋଡ୍ୟୁସ କରାଇଥିଲେ। ମୁଁ ଆସିଥିଲି ଫ୍ୟାଟ ଲସ୍ କରିବା ପାଇଁ। 6 ମାସରେ 16 କେଜି ଫ୍ୟାଟ ଲସ୍ ହେଲା। ମିସେସ୍ ତାଙ୍କର ଯାହା ସବୁ ପ୍ରୋବ୍ଲେମ ଥିଲା, ତାକୁ ନର୍ମାଲାଇଜ କରିବା ସହିତ 13 କେଜି ଓଜନ କମେଇଲେ। ବଡ ପୁଅ 28 କେଜି ଓଜନ କମେଇଲା ଏବଂ ପରିବାର ଆମେ ସୁସ୍ଥ ହେଲୁ। ଏବଂ ଆମକୁ ଦେଖି ଆମେ କିଛି ଲୋକଙ୍କ ଲାଇଫରେ ଏ ଟ୍ରାନ୍ସଫର୍ମେସନ ଆଣିବା ପାଇଁ ସହଯୋଗ କଲୁ। ସେଥିପାଇଁ ଯୋଉମାନେ ମୋର ଆରମ୍ଭ ସମୟରେ ସାଥି ଦେଇଥିଲେ, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଦିଲ ସେ ଧନ୍ୟବାଦ ଦେବି। ତା ଭିତରେ ସନ୍ତୋଷ ଭାଇ ଅଛନ୍ତି ଆଉ ସିଏ ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପରେ ମତେ ଦେଖିଛନ୍ତି। ତ ସେ ଯୋଉ ଜର୍ଣ୍ଣି ଆରମ୍ଭ ହେଇଥିଲା, ମୁଁ ଆସିନଥିଲି ଏଠି ପଇସା ଇନକମ କରିବା ପାଇଁ, ଆସିଥିଲି ହେଲ୍ଥକୁ ବେଟର କରିବା ପାଇଁ, କାହିଁକି ନା ଜବ୍ ଅଲରେଡି ଥିଲା। ଏବଂ ସ୍ପନ୍ସରଙ୍କ କଥା ମୁଁ ମାନିଲି, ରେଜଲ୍ଟ ଆସିଲା। ତାଙ୍କ ସିଷ୍ଟମ ସହିତ ମୁଁ କନେକ୍ଟେଡ ହେଲି, ଟ୍ରେନିଂ ମିଟିଂ ଆଟେଣ୍ଡ କଲି, ଦିମାଗ ଲଗେଇଲି ନାହିଁ। ତ ଆଜିକା ଡେଟ୍ରେ ଏ ଯୋଉ 9 ବର୍ଷ ଜର୍ଣ୍ଣିରେ ଗତ ମାସର ଯୋଉ ଚେକ୍ ଥିଲା, ମୁଁ ଖାଲି ଜଣେଇବା ପାଇଁ ଚାହୁଁଛି ଯେ ଗତ ମାସର ହର୍ବାଲ ଲାଇଫର ମୋର ସର୍ବାଧିକ ଚେକ୍ ଥିଲା ଏବଂ ଚେକ୍ ଆସିଛି 1,23,332.01।
ଇଏ ହେଉଛି ରୟାଲ୍ଟି ବୋନସ୍। ଆଉ 2 ଦିନ ପରେ ଡିକ୍ଲାର ହବ ଏବଂ bonus not less than 30,000, 30,000ରୁ କେବେ କମି ନଥିବ। ତା ମାନେ 9 ବର୍ଷ ଜର୍ଣ୍ଣି, ପାର୍ଟ ଟାଇମ୍ ଜର୍ଣ୍ଣି, ସକାଳର ନିଜ ହେଲ୍ଥକୁ ବେଟର କରିବା ସଙ୍ଗେ ସଙ୍ଗେ କିଛି ଲୋକଙ୍କ ଲାଇଫରେ ଯଦି ଭ୍ୟାଲ୍ୟୁ ଆଡ୍ କଲା ପରେ ପାର୍ଟ ଟାଇମ୍ରେ 1.5 ଲକ୍ଷ ଟଙ୍କା ଇନକମ୍ ଆସିପାରେ, ଯୋଉଠି ମୋର ଫୁଲ୍ ଟାଇମ୍ 31 ବର୍ଷର ସାଲାରୀ ହେଉଛି ଲକ୍ଷେ 15, ସେଠି ପାର୍ଟ ଟାଇମ୍ ଇନକମ୍ ହେଉଛି 1.5 lakhs। ଇଏ ହେଉଛି ଚେକ୍ ଇନକମ୍। ମୁଁ ଡିଟେଲକୁ ଯାଉନି, ସେ ପାର୍ଟ ମିଶିଲେ ତ ଅଲଗା ରହିବ। ମୁଁ କେବଳ ଚେକ୍ କହୁଛି। ତ ଏସବୁ ଜିନିଷ ଯଦି ମୋ ସହିତ ଘଟୁଛି, ଆପଣଙ୍କ ସହିତ ଘଟିବ, but you should always be with your sponsor. ଆପଣ ଆପଣଙ୍କ ସ୍ପନ୍ସର ସହିତ ରହିବେ, କମ୍ୟୁନିଟିରେ ରେଗୁଲାର ବେସିସରେ ଆସିବେ, କୌଣସି ଟ୍ରେନିଂ ମିଟିଂ ମିସ୍ କରିବେ ନାହିଁ, ଭିଡିଓ ଅନ୍ କରିକି ରହିବେ। ଆପଣଙ୍କ ସହିତ after 10 years same situation ହବ। You will not only maintain your best life, you will maintain your financial life also in a healthy way. So thank you. Back to Santosh sir.